ଆହୁରି_ଅଧିକ_ସଂଗଠିତ_ହେବ_ବିଜେଡି। ପ୍ରତିଷ୍ଠା ଦିବସରେ ନବୀନଙ୍କ_ଅଭିଭାଷଣ_ଭରିଲା_ଜୋଶ। ଅପପ୍ରଚାରର ଜବାବ ଦେବାକୁ ଅଣ୍ଟା ଭିଡ଼ିଲେ ନେତା। ଲୋକଙ୍କ ସ୍ୱର ସାଜି ଆରପାର ଲଢ଼େଇ ପାଇଁ ପ୍ରସ୍ତୁତି। ବିଜେଡି ଦେଶର ସବୁଠୁ ବଡ଼ ଆଞ୍ଚଳିକ ଦଳ। ବିକାଶ ଦଳର ପରିଚୟ। ସେବା, ସ୍ୱାଭିମାନ ଓ ସଂଗ୍ରାମକୁ ମନ୍ତ୍ର କରି ଦଳ 29 ବର୍ଷ ହେଲା ଆଗେଇ ଚାଲିଛି। ଓଡ଼ିଶା ବିକାଶ ଇତିହାସର 2000ରୁ 2024 ଥିଲା ଗୋଲ୍ଡେନ୍ ପିରିୟଡ଼। ଗରିବୀ, କ୍ଷୁଧା, ଶିଶୁ ମୃତ୍ୟୁହାର କମାଇବା ସହ ପ୍ରାକୃତିକ ବିପର୍ଯ୍ୟୟ ବିରୋଧରେ ଲଢ଼େଇ କରି ଦଳ ସଫଳ ହୋଇଛି। ଓଡ଼ିଶାକୁ ନୂଆ ପରିଚୟ ମିଳିଛି। ବିଜେଡି ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆଗାମୀ 100 ବର୍ଷ ଯାଏ ଏହା ଓଡ଼ିଶାବାସୀଙ୍କ ସେବା କରିବ। 2024 ନିର୍ବାଚନ ପରେ ବିଜେଡି ଭାଙ୍ଗିଯିବ ବୋଲି ଯେଉଁ ଆଲୋଚନା ହେଉଛି, ତାହା ଗୁଜବ ମାତ୍ର। ବିଜେଡି ସଭାପତିଙ୍କ ଏହି ଅଭିଭାଷଣ ଏବେ ବିଜେଡି ନେତାଙ୍କ ମନରେ ଜୋଶ ଭରିଛି। ବରିଷ୍ଠ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡିକୁ ଅଧିକ ସଂଗଠିତ କରିବା ପାଇଁ ସଭାପତି କାର୍ଯ୍ୟ କରୁଛନ୍ତି। ୟା ପରେ ପରେ ଜିଲ୍ଲା, ବ୍ଲକ କାର୍ଯ୍ୟକ୍ରମ ସବୁ ସଭାପତିଙ୍କ ନିର୍ଦ୍ଦେଶରେ କରାଯିବ। ଜିଲ୍ଲା ସଭାପତି ବି ନବୀନଙ୍କ ନିର୍ଦ୍ଦେଶକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ବିଜୁ ଜନତା ଦଳ ଯେଉଁ 28 ବର୍ଷ ପୂର୍ଣ୍ଣ କରିଛି, ଇଏ ଲୋକଙ୍କର କାମ, ଲୋକଙ୍କ ସେବା, ବିକାଶର ଆଭିମୁଖ୍ୟରେ ଏବଂ ତାକୁ ଆହୁରି କିଭଳି କରିବାକୁ ପଡ଼ିବ। ଏବଂ ନବୀନ ବାବୁ ଆମ ନେତା, ସମସ୍ତେ ସମସ୍ୱରରେ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିକି ଆପଣ ଦେଖିବେ, ୟା ପରେ ପରେ ଆମର ଜିଲ୍ଲା, ବ୍ଲକ ଏଗୁଡ଼ା ସବୁ କର୍ମକର୍ତ୍ତା, ଅନ୍ୟ ସବୁ କାର୍ଯ୍ୟକ୍ରମ ତା ମଧ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ନିଆଯାଉଛି।
ଲୋକଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ସଂଗ୍ରାମ କରିଛି। ସାଧାରଣ ଲୋକଟିଏ କେମିତି ନ୍ୟାୟ ପାଇବ, ବିକାଶ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ। ନବୀନ ବାବୁ ସବୁବେଳେ ଏକଥାକୁ ଟ୍ୱିଟ୍ କରନ୍ତି, ତାଙ୍କ ବକ୍ତବ୍ୟରେ ରଖନ୍ତି ଯେ ଶାସନ ବ୍ୟବସ୍ଥାରେ ଯିଏ ଥାଅ, ସର୍ବସାଧାରଣଙ୍କ କଥା ବୁଝ ଏବଂ ତୃଣମୂଳ ସ୍ତରରେ। ତେଣୁ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ଲମ୍ବା ଯାତ୍ରା କରିବ, ଲୋକମାନଙ୍କ ସୁଖ ଦୁଃଖରେ ରହିବ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ।
ବିଜେଡି ବିଧାୟକ ରମେଶ ବେହେରା କହିଛନ୍ତି ଯେ ନବୀନ ପଟ୍ଟନାୟକ ଶାସନର ମଙ୍ଗ ଧରିବା ପରେ ଓଡ଼ିଶା ସବୁ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ଆର୍ଥିକ ପରିଚାଳନା, ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପଠାରୁ ଆରମ୍ଭ କରି ଚାଷୀଙ୍କ ରୋଜଗାର ବୃଦ୍ଧି ଯାଏ ଅନେକ ସଫଳତା ମିଳିଥିଲା। ବିଜେପି ସରକାରକୁ ଆସିଲା ପରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି, ଯାହା ବିରୋଧରେ ବିଜେଡି ଲଢ଼େଇ ଜୋରଦାର କରିବାକୁ ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛି।
ଗୋଟିଏ ଉଜୁଡ଼ା ଓଡ଼ିଶାକୁ ସଜାଡ଼ିକି 2000 ମସିହାରୁ 2024 ପର୍ଯ୍ୟନ୍ତ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିବା, ଏକ ସ୍ୱତନ୍ତ୍ର ସ୍ଥାନ ଦେବାରେ ଯଦି ପ୍ରମୁଖ ବିନ୍ଧାଣୀ କିଏ, ତାହେଲେ ହେଉଛନ୍ତି ନବୀନ ବାବୁ ଏବଂ ବିଜୁ ଜନତା ଦଳ। ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଲୋକମାନଙ୍କର ବଳ ହେଇକି ଆଗାମୀ ଦିନରେ ରହିବ ଏବଂ ଲୋକମାନଙ୍କ ପାଇଁ କାମ କରିବ, ଏ ବିଶ୍ୱାସ ଲୋକମାନଙ୍କର ରହିଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ଆମର ପ୍ରିୟ ନେତା ନବୀନ ବାବୁଙ୍କ ଉପରେ।
1997 ମସିହାରୁ ବିଜେଡି ଗଠନ ହେବା ଦିନଠାରୁ ଜନସେବାକୁ ଗୁରୁତ୍ୱ ଦେଇ କାମ କରୁଛି। ଦଳ କ୍ଷମତାରେ ଥାଉ କିମ୍ବା ନଥାଉ, ଏ ଧାରା ଆଗକୁ ଜାରି ରହିବ ବୋଲି ଦଳୀୟ ନେତା ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।